ଭୁବନେ ଭାଗି ଶିବ ଧନୁ। ବିବାହ ହୋଇଥିଲେ ମତେ ରାତ୍ର ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଣ କୁଟୀର ନିର୍ମାଣ, କାଟୁଥିଲ ଦିନ। ଯଜମା ଜାଗ ଶାଳେ ନଥିବାରୁ ଯେସନେ ପ୍ରାୟ କୁକୁର ଅବିହା ବେହରି ଆଣିଲା ରାକ୍ଷସ ସେ ସ୍ଥାନୁ ସେହି ପ୍ରକାର। ହେର ଘୁମଣି ଅନାଥ ତରୁଣୀ କାୟମ କେହି ନା କରି ଅନେକ ଜିଜ୍ଞାସା କରୁଛି ରାକ୍ଷସ ପ୍ରତିଜ୍ଞା ସେଉ ବିସ୍ତାରି। ସ୍ୱାମୀ, ହୋଇଣ ବ୍ରହ୍ମାଣ୍ଡ ପତିଙ୍କ ଘରଣୀ ସହୁଅଛି ରାବଣର ନିଷ୍ଠୁର ବଚନା। ଏହା କଣ ତୁମକୁ ବାଧୁ ନାହିଁ ସ୍ୱାମୀ?
ଆରେ ବେଡ଼ି ଅସୁରୁଣୀ କହୁଛନ୍ତି ବାଣୀ, ତୋ ପତି ମାନବ ଆଲୋ, ତୋ ପତି ମାନବ, ଏଠାକୁ ଆସିଲେ କି କରିପାରିବ ରାବଣ ଦାନବ? ପତି ଆଶା ଛାଡ଼ି ଭଜଲ ସୁନ୍ଦରୀ ଲଙ୍କାର ରାଜନ, ଆଲୋ ଲଙ୍କାର ରାଜନ, ବନଚାରୀ ତୁହି ରାଣୀ ଯୋଗ୍ୟ ନାହିଁ ଅଟୁ ତୋର ମହିମା। ଆଲୋ ହେ ସୀତା, ଆମ୍ଭ କଥା କଣ ତୋତେ ଶୁଭୁଛି? କହିଲ, ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟ କିଏ ଅଛି କହିଲୁ? ତୁ ଆମ ରାଜାଙ୍କ ପତିପଦରେ ବରଣମାଳା କରୁନୁ। ଆମ ରାଜାଙ୍କ ଠାରୁ ତ ବର କଣ ଏତେ ସୁନ୍ଦର?
ହୀନ ସୁରୀ ହୀନ ବାକ୍ୟ କୁହ କିମ୍ପା ତୁହି ବିସ୍ତାରିଲୋ ହୀନ ସୁରୀ। କାହିଁ ଚାନ୍ଦ କାହିଁ ବାମନ କିମ୍ପା କରୁ ଅଛ ସମାନ। ରଘୁନାଥ ବିନା ଆନନ ବରିବି, ରଘୁନାଥ ବିନା ଆନନ ବରିବି, ଯିବା ଯାଏ ପିଣ୍ଡୁ ପ୍ରାଣ ବାହାରିଲୋ ହୀନ ସୁରୀ।
ପଶ୍ଚିମେ। ଅନଳ ଜନ୍ମିବେ ଚନ୍ଦ୍ରରୁ ଆଉ ଫାଶରେ ପଡ଼ିବେ ସମୀର। ତେବେ ସୁଦ୍ଧା ମୋ ସ୍ୱାମୀଙ୍କ ବିନା ଅନ୍ୟ ପୁରୁଷ ନ ବରିବି ମୁହିଁ। କି ଭାବିଲ ରାକ୍ଷସୀ, କୁହ ଏଡ଼େ କଥା ସଖୀ।
ଦେବୀ, ଶୋକ ଶାନ୍ତ କରନ୍ତୁ ଦେବୀ।
ସଖୀରେ।
ଦେବୀ।
ଆଜ ରାତିରେ ମୁଁ ଏକ ସ୍ୱପ୍ନ ଦେଖିଅଛି।
କି ସ୍ୱପ୍ନ ଦେବୀ?
ତୁମକୁ କହୁଅଛି ଶୁଣ। ଶୁଣ ତ୍ରିଜଟେ ଆଗୋ ମୋ ପ୍ରାଣ ସଜନୀ, ସପନେ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ। ବିଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି, ମନ୍ଦ କରମ ମୋର। ସେ କାଳେ କାନ୍ତ ପାଶୁ ହେଲି ଅନ୍ତର, ମନ୍ଦ କରମ ମୋର। ମତେ ନ ପାଇ ସେହୁ ହୋଇ ଆତୁର, ଦୁର୍ବାଦଳ ଶ୍ୟାମଳ ତନୁ ଦୁର୍ବଳ ସଖୀ, ତନୁ ଦୁର୍ବଳ। କଷା ବସନ ଜଟା ମଣନ୍ତି ଭାରି, ନ ପାରନ୍ତି ସେ ଧନୁ ଶସ୍ତ୍ରକୁ ଧରି, ମନ୍ଦ କରମ ମୋରି। ସଖୀରେ, ସ୍ୱାମୀ ମୋର ବିଚିତ୍ର ମୃଗ ମାରି ଯାଇଥିଲେ ଅରଣ୍ୟେ, ଫେରି ଆସି ପର୍ଣ୍ଣଶାଳା ମଧ୍ୟେ ଖୋଜୁଛନ୍ତି ମତେ, ନ ପାଇଣ ମତେ ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପ୍ରାୟ। ଜାଣିଛ ସଖୀ, ପ୍ରବନ୍ଧନା କରନ୍ତି ତାଙ୍କୁ ଦେବର ଲକ୍ଷ୍ମଣ, କିନ୍ତୁ ନ ଶୁଣିଣ ସେ ତାହାଙ୍କ ବଚନ। ଅରଣ୍ୟ ମଧ୍ୟରେ ଖୋଜୁଥାନ୍ତି ମତେ। ଜଟାୟୁଙ୍କ ଠାରୁ ପାଇଣ ବାରତା, ଗମନ କଲେ ସେ ଦକ୍ଷିଣ ଦିଗକୁ। ତାପରେ କଣ ହେଲା ଜାଣିଛ ସଖୀ?
ତେବେ କହୁଅଛି ଶୁଣ। କବନ୍ଧ ମୁଖେ ପଡ଼ି ମୋ ପ୍ରାଣ ପତି ଲକ୍ଷ୍ମଣ ତାର ବାହୁ କାଟି ଝଟତି ସଖୀ, କାଟି ଝଟତି। କବନ୍ଧ ମୁଖ୍ୟ କରି ସେଠାରୁ ଗଲେ, ଶବରୁଣୀକୁ ସ୍ଥାନ ବୈକୁଣ୍ଠେ ଦେଲେ ସଖୀ, ବୈକୁଣ୍ଠେ ଦେଲେ। ସୁଗ୍ରୀବଙ୍କ ସଙ୍ଗତେ ମୈତ୍ର ହେଲେ, ବାଳିକୁ ମାରି ତାରା ସୁଗ୍ରୀକୁ ଦେଲେ ସଖୀ, ସୁଗ୍ରୀକୁ ଦେଲେ। ଦେଖିଲି ଶୁଣିଲେ ତ ଚିତ୍ତ ହେବ ଆନନ୍ଦିତ। ତେବେ କହୁଅଛି ଶୁଣ। ଭାଲୁ ବାନର ଘେନି ଲଙ୍କାକୁ ଆସି ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶୀ ଲୋ, ଆଦି ବିନାଶୀ। ବିଭୀଷଣଙ୍କୁ ଏଠି ନୃପତି କରି ତାଙ୍କ ହସ୍ତେ ସମର୍ପିଲେ, ତାଙ୍କ ହସ୍ତେ ସମର୍ପିଲେ ରାଣୀ ମନ୍ଦୋଦରୀ ଲୋ, ରାଣୀ ମନ୍ଦୋଦରୀ। ମତେ ଘେନିଣ ଅଗ୍ନି ପରୀକ୍ଷା କରି ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟା ପୁରୀ ଲୋ, ଅଯୋଧ୍ୟା ପୁରୀ। ଏତେକ କଥା ମାନ ସ୍ୱପ୍ନେ ଦେଖାଦେଲେ। ଅନଙ୍ଗ ନରେନ୍ଦ୍ର ଭଣେ, ଅନଙ୍ଗ ନରେନ୍ଦ୍ର ଭଣେ ଏ ଗୀତେ ଗାଇଲେ ଲୋ, ଏ ଗୀତେ ଗାଇଲେ। ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ, ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣକୁ ଏଠି କରାଇଲେ ରାଜନ।
ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ।
ଦେବୀ, ଏହା ଅଟେ ଶୁଭ ସଂକେତ ଦେବୀ, କିଛି ନ ଭାବନ୍ତୁ ମନେ।